ନାହିଁ ନାହିଁରେ ଚାଲିଛି ବ୍ରହ୍ମପୁରରେ ଭଞ୍ଜ ବିହାରରେ ଥିବା ବିଶ୍ୱବିଦ୍ୟାଳୟର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ନା ଅଛନ୍ତି ଡାକ୍ତର, ନା ଅଛି ଆନୁଷାଙ୍ଗିକ ସୁବିଧା। ଯେଉଁ ଡାକ୍ତରମାନେ ଅଛନ୍ତି, ଅଧିକାଂଶ ସମୟରେ ଛୁଟିରେ ରହୁଛନ୍ତି। ଯିଏ ଚିକିତ୍ସା ପାଇଁ ଆସୁଛନ୍ତି, ତାଙ୍କୁ ବାଧ୍ୟ ହୋଇ ଫେରିବାକୁ ପଡ଼ୁଛି। କେତେବେଳେ ଫାର୍ମାସିଷ୍ଟ ତ କେତେବେଳେ ଷ୍ଟାଫ୍ ନର୍ସ ଦିଦିମାନେ ଚିକିତ୍ସା କରୁଛନ୍ତି। ଡାକ୍ତରଖାନାର ଏମିତି ପରିସ୍ଥିତି ପାଇଁ ଜନସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଛି। ହଁ ଆଜ୍ଞା, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନଥିବାକୁ ନେଇ ରୋଗୀ ହନ୍ତସନ୍ତ। ଗଞ୍ଜାମ ଜିଲ୍ଲା ଗୋପାଳପୁର କେଲୁଆପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ଭଞ୍ଜ ବିହାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନଥିବାକୁ ନେଇ ରୋଗୀ ହନ୍ତସନ୍ତ। ଡାକ୍ତରଙ୍କ ଛୁଟିକୁ ନେଇ ଉତ୍ତମ ଚିକିତ୍ସା ପାଇପାରୁନାହାନ୍ତି ଆଖପାଖ ଅଞ୍ଚଳର ରୋଗୀ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀ ନିରାଶ ହୋଇ ଫେରୁଛନ୍ତି ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ। ଅନ୍ୟପକ୍ଷରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ରୋଗୀ ଆସିଲେ ଚିକିତ୍ସା କରୁଛନ୍ତି ପାରାମେଡିକାଲର ଫାର୍ମାସିଷ୍ଟ ଓ ନର୍ସ ଦିଦି। ଏନେଇ ଷ୍ଟାଫ୍ ନର୍ସ ଦିଦିଙ୍କୁ ପଚାରିବାରୁ ଡାକ୍ତର ଛୁଟିରେ ଅଛନ୍ତି ବୋଲି କହିଥିଲେ। ଏ ବିଷୟକୁ ନେଇ ଭଞ୍ଜବିହାର ଡାକ୍ତର ସନ୍ଦୀପ କୁମାର ଦାସଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବା ପରେ ଗଣମାଧ୍ୟମକୁ ଦର୍ଶାଇଛନ୍ତି ଯେ ମୁଁ ଛୁଟି ଦରଖାସ୍ତ ଦେଇଛି, ମୁଁ ଛୁଟିରେ ଯାଇଛି ବୋଲି ଆପଣ ଏ ବିଷୟରେ କେମିତି ଜାଣିଲେ? ସିଡିଏମ୍କୁ ଯୋଗାଯୋଗ କରନ୍ତୁ ବୋଲି ସେ ଗଣମାଧ୍ୟମକୁ ସ୍ପଷ୍ଟ ଭାବରେ କହିଥିଲେ। ଅନ୍ୟପକ୍ଷେ ସିଡିଏମ୍ଙ୍କୁ ତିନିଥର ଫୋନ୍ କରିବା ପରେ ମଧ୍ୟ ସିଡିଏମ୍ଓ ଫୋନ୍ ରିସିଭ୍ କରିନଥିଲେ। ଆସନ୍ତୁ ଶୁଣିବା ଭଞ୍ଜବିହାର ଡାକ୍ତରଖାନା ଦାୟିତ୍ୱରେ ଥିବା ଡାକ୍ତର ଏନେଇ କ'ଣ କହୁଛନ୍ତି।
ସାର୍, ଡକ୍ଟର ଅଛନ୍ତି?
ହଁ।
ଆଚ୍ଛା, ଏଇ ଯୋଉ ଛୁଟିରେ ଆପଣ ଯୋଉ ଗଲେ, ତାଙ୍କୁ ଏଇଠି କିଏ ନିୟୋଜିତ ଅଛନ୍ତି ନା ନାହାନ୍ତି?
କଣ କହିଲେ?
ବର୍ତ୍ତମାନ ଯୋଉ ଛୁଟିରେ ଆପଣ ଯୋଉ ଯାଇଛନ୍ତି, ଏଠି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଅବହେଳା ପାଇଁ କିଛି ଅଭିଯୋଗ ଅଛି, ଆକୁ ନେଇ କଣ କହିବେ?
ଛୁଟିରେ ଯାଇଛି, ସେଇଟା ଦିଆହେଇଛି, ଯିଏ ମ୍ୟାନେଜ କରିବେ ତାଙ୍କୁ।
ଆଜ୍ଞା?
ଛୁଟିରେ ଗଲା ପରେ ଯିଏ ପାରାମେଡିକ ଷ୍ଟାଫ ଅଛନ୍ତି ମ୍ୟାନେଜ କରିବେ। ଆପଣ ଛୁଟିରେ ଯାଇଛି, ଆପଣଙ୍କୁ କିଏ କହିଲେ?
ଖବର ପାଇଥିଲି ଆଜ୍ଞା, ସେଥିପାଇଁ ଆଇଲୁ, କିଛି ଖବର ପାଇଲୁ ଆଇଲୁ।
ଯେତେବେଳେ ଗଣମାଧ୍ୟମ ଷ୍ଟାଫ୍ ନର୍ସ ଦିଦିଙ୍କ ପ୍ରତିକ୍ରିୟା ନେବା ପାଇଁ କହିବା ପରେ ବିନା ଅଥରିଟି ପରମିସନରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇପାରିବୁ ନାହିଁ ବୋଲି ସିଧାସଳଖ ମନା କରିଦେଇଥିଲେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଆଖପାଖ ଅଞ୍ଚଳର ରୋଗୀଙ୍କୁ କେବେ ମିଳୁଛି ଉତ୍ତମ ଚିକିତ୍ସା। ଡାକ୍ତର କ୍ୟାମ୍ପସ୍ ପରିସରରେ ରହିବାକୁ ନେଇ ସାଧାରଣରେ ଦାବି ହେଉଛି। ତାହା ସହିତ ପ୍ରାୟ 9ଟି ଛାତ୍ରୀ ନିବାସରେ ବହୁ ଛାତ୍ରୀ ରହୁଥିବା ଓ ବିଶ୍ୱବିଦ୍ୟାଳୟର ପ୍ରାୟ ଶତକଡ଼ା 50 ଭାଗ ମହିଳା କର୍ମଚାରୀ ରହୁଥିବାରୁ ମହିଳା ଡାକ୍ତରଙ୍କୁ ସ୍ଥାୟୀ ନିଯୁକ୍ତି ପାଇଁ ମଧ୍ୟ ସାଧାରଣରେ ଦାବି ହେଉଛି।
ହଁ, ରମାକାନ୍ତ ନାୟକ, ମୁନାର୍ଚ। ନାଇଁ, ଡକ୍ଟର ଆସିନାହାନ୍ତି। ମୁଁ ଆମର ସେ ମ୍ୟାଡ଼ାମକୁ ଦେଖେଇ କଫ ଟେଷ୍ଟ, ସୁଗାର ଟେଷ୍ଟ।
କିଏ କଲେ? ଚିକିତ୍ସା କେମିତି କଣ କଲେ କଣ?
ଚିକିତ୍ସା ଭଲ ହେଉଛି, କିନ୍ତୁ ରିକ୍ୱାର୍ଡ଼ ମେଡ଼ିସିନ ନାହିଁ ଆଉ।
ଗଞ୍ଜାମ ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 Odia.